ତ ଏଇଟା ହେଉଛି ପ୍ରଭୁଙ୍କ ମନ୍ଦିରଟା, ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଠି ହେଉଛି ସେଇ ଘର। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ, ବୋଉର ମୋର ଯାଇଥିଲୁ, ସମସ୍ତଙ୍କୁ ତ ଛାଡ଼ିଲେନି, ବୋଉର ମୋର ଯାଇଥିଲୁ। ଆମର କୋଶ୍ଚିନ୍ ଥିଲା। ଜାଗା ଏଇଠି ବସିଛି। ଏବେ ବି ଆସିବେ, ସେ ନମ୍ବରଟା ମୁଁ ଆପଣଙ୍କୁ ମେନସନ୍ କରିଦେଉଛି ଏଇଠି ସ୍କ୍ରିନ୍ରେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣଙ୍କୁ ପଚାରିକି ଆସିବେ। ତ ମନ୍ଦିରଟା ଦେଖନ୍ତୁ ଆଗ, କେତେ ସୁନ୍ଦର ହେଇଛି ମନ୍ଦିରଟା। ସେଇଟା କ'ଣ କହିଲୁ? ରସମଲାଇ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ସେଇଟା। ମିଠା ମଗେଇଲି ବୋଲି ମୁଁ ମୋତେ ହିଁ ଖାଇବାକୁ ପଡ଼ୁଛି। ଏଠି ସରିଲାଣି, ଏଠି ସରିଲାଣି, ଏଠି ଆହୁରି ଗୋଟେ ଥୁଆ ହେଇଛି। ମହାରାଣୀଙ୍କୁ ଦିଆହେଲା ଯେ ତାଙ୍କର ବାନ୍ତି ହେଉଛି, ତାଙ୍କର ବାନ୍ତି, ତାଙ୍କର ବାନ୍ତି, ଖାଲି ବାନ୍ତି ପାଲା ଲଗେଇଛନ୍ତି। ମିଠା ତ ଯାହା ଯାହା ଅର୍ଡ଼ର କଲେ, ମୁଁ ଅର୍ଡ଼ର କଲି ବୋଲି ମୁଁ ହିଁ ସବୁ ଖାଇଲି। ମାନେ ମୁଁ ଅର୍ଡ଼ର କରିବି ବୋଲି ମୁଁ ଖାଇବି, ସେମାନେ କିଛି ଖାଇଲେନି। ଆଉ ରାବିଡ଼ି ତ ଯେଉଁ ହେଇଥିଲା ଭାଇ କୁହନି, ପୁରା ବାନ୍ଧିଦେଲା ପୁରା ମୁହଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯିବି। ଆଜି ଆପଣମାନେ ଦେଖିଥିବେ ବାଗେଶ୍ୱର ବାବା, ମାନେ ବାଗେଶ୍ୱର ଧାମରେ ଯେଉଁ କହିଥିଲେ କି କୋଣାର୍କ କାକଟପୁର ଅଞ୍ଚଳରେ ଜଣେ ପୋଥି ଦେଖିକି ସବୁକିଛି ସେ କହିପାରୁଛନ୍ତି, ଆଗତ ଭବିଷ୍ୟତ ଭଲ ମନ୍ଦ ସବୁକିଛି, ଆପଣଙ୍କ ସୁବିଧା ଅସୁବିଧା ସବୁକିଛି ବିଷୟରେ ସେ କହିପାରୁଛନ୍ତି। ତ ସେଇଭଳି ପବିତ୍ର ସ୍ଥାନକୁ ଆପଣଙ୍କୁ ଆଜି ନେଇକି ଯାଉଛି। ଦେଖନ୍ତୁ, ମୋ ସହିତ ଅଛି ଗୁନୁ ବି ଅଛି, ଆଉ ପେନୁ ବୋଉ ବି ପଛରେ ବସିଛି। ଆମର ଆପଣଙ୍କୁ ତ ସବୁକିଛି ଡିସକ୍ଲୋଜ୍ କରିନି, ଆମର ଛୋଟ ବଡ଼ ଏମିତି କିଛି ଘଟଣା ଘଟଣା ଏମିତି ସବୁ ଚାଲେ। ତ ସେସବୁ ବିଷୟରେ ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁ ପ୍ରଭୁଙ୍କର। ଆଉ ସେଠି କ'ଣ ସବୁ କହିବେ ସେସବୁ ଜିନିଷ ମୁଁ ଆଗକୁ ଆଲୋଚନା କରୁଛି। ଆଉ ଏବେ ଚାଲନ୍ତୁ, ଆପଣଙ୍କୁ ରାସ୍ତାଟା ଦେଖାଉଛି, କେମିତି ଗଲେ ଆପଣ ସେଇ ଜାଗାରେ ପହଞ୍ଚି ପାରିବେ। ତ ଆମେ ଏବେ ଜଷ୍ଟ ଆସୁଛୁ କାକଟପୁର ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡରେ ଆମେ ଅଛୁ। ତ ଏଠୁ ଆପଣ ତ ନିହାତି ଭାବରେ ଜାଣିଥିବେ, କାକଟପୁର ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆପଣ ଯେମିତି ହେଲେ ବି ପହଞ୍ଚିଯିବେ ଆସିକି। ତ କାକଟପୁର ବସ୍ ଷ୍ଟାଣ୍ଡରୁ କେମିତି ସେ ଜାଗାକୁ ଯିବ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି ଆପଣଙ୍କର। ତ ଆମେ ବର୍ତ୍ତମାନ ବାହାରିଲୁ କାକଟପୁର ବସ୍ ଷ୍ଟାଣ୍ଡ, ମାନେ ଯେଉଁଟା ଅଛି ମନ୍ଦିର, ମଙ୍ଗଳା ମନ୍ଦିର, ସେଠୁ ବର୍ତ୍ତମାନ ବାହାରିଲୁ। ତ ମାର୍କେଟ ଭିତରେ ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ତ ବିଶେଷ ଭାବରେ ଦେଖୁଥିବେ ଆମର ଯେଉଁ କାକଟପୁର ମଙ୍ଗଳା ମହାବିଦ୍ୟାଳୟ ଅଛି, ଯେଉଁ କାକଟପୁର କଲେଜଟା ଅଛି, ବର୍ତ୍ତମାନ ଏଇଠି ଦେଖନ୍ତୁ, କାକଟପୁର କଲେଜର ସେଇଠି ଗେଟ୍ଟା ମରା ହେଇଛି। ଦେଖନ୍ତୁ ଗେଟ୍ଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ମରା ହେଇଛି, ତ ଏଇ ଗେଟ୍ରେ ଆପଣ ଯିବେ ଭିତରକୁ। ଏଇ ଗେଟ୍ରେ ଆପଣ ଭିତରକୁ ଯିବେ। ବର୍ତ୍ତମାନ ଆମେ ଯାଉଛୁ। ଏମିତି ଗୋଟେ ଛୋଟିଆ ବ୍ରିଜ୍ଟେ ପଡ଼ିବ, ଆପଣ ଭଲ ଭାବରେ ମନେ ରଖିଥାନ୍ତୁ, ଛୋଟିଆ ବ୍ରିଜ୍ଟେ ପଡ଼ିବ ଏବଂ ସେ ବ୍ରିଜ୍ରେ ଆପଣ ଯିବେ। ବହୁତ ଛୋଟ ବ୍ରିଜ୍ ଦେଖନ୍ତୁ, ମାନେ ଗୋଟେ ଗାଡ଼ି ଆସିଲେ ବି ଆଉ ଗୋଟେ ଗାଡ଼ି ଆସିଲା ବେଳକୁ ମାନେ ବାଟ ନାହିଁ। ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ଏଇ ରାସ୍ତାଟା ହେଉଛି ସେ ଟଙ୍କା 50 ଟଙ୍କା ନେଉଛନ୍ତି ପାର୍କିଂ ଫିସ୍। ତ ଏଠି ବାଁ ପଟକୁ ଗଲେ ଏମିତି ଛୋଟିଆ ରାସ୍ତାଟା ଅଛି, ତା ଭିତରେ ଗାଡ଼ି ପଶିପାରିବନି, କେବଳ ବାଇକ୍ ଆସିପାରୁଛି। କେତେ ସୁନ୍ଦର ହେଇଛି ମନ୍ଦିରଟା। ମନ୍ଦିରଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ବାବାଙ୍କୁ। ଏଇଠି ଦେଖନ୍ତୁ ମନ୍ଦିର, କଳା ଘୋଡ଼ା ଏଠି, ଏଇଠି ଧଳା ଘୋଡ଼ା, ଏପଟେ କଳା ଘୋଡ଼ା। ଏଇଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଜାଗା ଏଇଠି ବସିଛି।
ତ ଏଇ ମନ୍ଦିର ଏଇଠି ଯଜ୍ଞ ବି କରାଯାଏ। ତ ଆପଣଙ୍କୁ ଦେଖାଉଛି, ସେ ଯେଉଁ ଘରେ ସେ ସବୁ କିଛି କହୁଛନ୍ତି। ଆଗରୁ ଏଇଠି ବସିକି କହୁଥିଲେ, କିନ୍ତୁ ଏ ଜାଗାଟା କ'ଣ ହେଲା, ସର୍ଟକଟ୍ ହେଲା। ତ ତାଙ୍କୁ ଟିକେ ଅନ୍ଧାର ଜାଗା ଦରକାର, ସେଠି କେହି ଯିବେନି, କେବଳ ସେ ଆଉ ଯେ। ତ ଫ୍ରେଣ୍ଡସ୍, ଆଉ ସେଇଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି। ବହୁତ ପ୍ରକାର ନୀତି ନିୟମ ଅଛି ଏଠି। ଆପଣଙ୍କୁ ଜଣାଉଛି, ଆପଣଙ୍କ କଣ୍ଟାକ୍ଟ ନମ୍ବର ବି ଏଠାରେ ସେୟାର କରିବେ, ଆପଣ କଣ୍ଟାକ୍ଟ କରିକି ଆସିବେ ଆଉ ସେ ନମ୍ବର କରିବେ। ଯେଉଁଦିନ ଆପଣଙ୍କ ନମ୍ବର ହେବ, ସେଇଦିନ ହିଁ ଆପଣଙ୍କୁ ଆସିବାକୁ ପଡ଼ିବ। ନହେଲେ ଏମିତି ନର୍ମାଲି ଆସିଲେ ଆପଣଙ୍କୁ ଫେରିକି ଯିବାକୁ ପଡ଼ିବ, କାହିଁକିନା ବହୁତ ଜଣ ଆସୁଛନ୍ତି। ତ ସମୟ ସୁବିଧା ବି ଦରକାର ସେମାନଙ୍କୁ ମାନେ ଦେଖିବା ପାଇଁ କି କଥା ହେବା ପାଇଁ। ତ ଗୋଟେ ଦିନରେ ହାଏଷ୍ଟଲି ହେଲେ ସେମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ମାନେ 100 ପର୍ଯ୍ୟନ୍ତ ସେମାନେ ଦେଖୁଛନ୍ତି, ବାବା ଦେଖୁଛନ୍ତି। ତ ନିହାତି ଭାବରେ ଆପଣ ଦେଖନ୍ତୁ, ଯେବେ ବି ଆସିବେ, ସେ ନମ୍ବରଟା ମୁଁ ଆପଣଙ୍କୁ ମେନସନ୍ କରିଦେଉଛି ଏଇଠି ସ୍କ୍ରିନ୍ରେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣଙ୍କୁ ପଚାରିକି ଆସିବେ। ଆଉ ଗୋଟେ କଥା କହୁଛି, ହଁ, ଆଉ ଭିତରକୁ ଗଲା ମାନେ ଆପଣଙ୍କୁ ଏଠି କୌଣସି ପ୍ୟାଣ୍ଟ ପିନ୍ଧିକି ଆଲାଉ ନାହିଁ। ତ ଯେବେ ପ୍ୟାଣ୍ଟ ପିନ୍ଧିକି ଆସିଥିବେ, ତ ତାଙ୍କୁ ଧୋତି ପାଛୁଡ଼ିକି, ମାନେ ଧୋତି ପିନ୍ଧିକି ଯିବାକୁ ପଡ଼େ। ତ ଏଇଭଳି କିଛି ଅଛି। ଆଉ ସେ ଘର ଭିତରେ ବି କେହି ଯିବେନି, ଜଷ୍ଟ ସେ ଜଣେ ସେ ଅମରେଶ୍ୱର ଯେ ବାବା ସେ ରହିବେ, ଆଉ ଯିଏ ଯାହାର କିଛି ପ୍ରୋବ୍ଲେମ୍ ହେଇଥିବ ସେ ହିଁ ନିଜେ ଯିବେ। ତ ସେ ଜାଗାକୁ କୌଣସି ପ୍ରକାର ମୋବାଇଲ କିମ୍ବା ଭିଡ଼ିଓ ମନା ସବୁ କିଛି। ତ ସେଇଟା ତ ଆପଣଙ୍କୁ ଦେଖେଇ ପାରିବିନି, ଆପଣଙ୍କୁ ଖାଲି ଦେଖେଇ ଦେଉଛି ବାକି ଯେଉଁ କେଉଁ ଜାଗାରେ ସେ କେଉଁ ଘର ଭିତରେ ମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ସେ ଆଉ ଗୋଟେ, ହଁ, ସେ ଗୋଟେ ଅଛି, ସେ ଅଚ୍ୟୁତାନନ୍ଦଙ୍କର ଯେଉଁ ମାନେ ପୋଥି ଥିଲା, ସେଇଟା ବହୁତ ବର୍ଷ ପୂର୍ବରୁ ସେ ପୋଥିଟି, ସେଇ ପୋଥି ଅଛି ବାବାଙ୍କ ପାଖରେ। ତ ସେ ପୋଥି ଦେଖିକି ହିଁ ସେ କହୁଛନ୍ତି। ତ ତାଙ୍କ ଫଟୋ ବି ଆପଣଙ୍କୁ ମୁଁ ଦେଖେଇବି ସେ ବାହାରକୁ ଯେତେବେଳେ ଆସିଲେ। ଆଉ ଦେଖାଉଛି କେଉଁ ଜାଗାରେ ସେ ଅଛନ୍ତି। ତ ଏଇଟା ହେଉଛି ପ୍ରଭୁଙ୍କ ମନ୍ଦିରଟା, ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଠି ହେଉଛି ସେ ଘର ଯେଉଁଠିକି ଆପଣ ଆସିକି ଏ ଭିତରେ ଅଛନ୍ତି ଅମରେଶ୍ୱର ବାବା, ଯିଏକି ଆପଣଙ୍କୁ ସବୁ କହିବେ। ମନରେ ତିନିଟା କୋଶ୍ଚିନ୍ ନେଇକି ଯିବେ ଆପଣ, ତିନୋଟି ପ୍ରଶ୍ନ। ସେ ତିନୋଟି ପ୍ରଶ୍ନର ସେ ଉତ୍ତର ଆପଣଙ୍କୁ ଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ, ବୋଉର ମୋର ଯାଇଥିଲୁ, ସମସ୍ତଙ୍କୁ ତ ଛାଡ଼ିଲେନି, ବୋଉର ମୋର ଯାଇଥିଲୁ। ଆମର କୋଶ୍ଚିନ୍ ଥିଲା ଘରକୁ ନେଇକି ଆଉ ସାନକୁ ନେଇକି ବାହାଘର ବିଷୟରେ କିଛି। ତ ସେ ଯାହା ବି କିଛି ସେଇଟା କହିବା ପୂର୍ବରୁ ସେଇଟା ହିଁ କହିଲେ। ଆଉ କହିଲେ ସବୁ ଜିନିଷ ତ ସେଇଟା ଡିସକ୍ଲୋଜ୍ କରିହେବନି ଏବେ। ଆଉ ସେ ଠିକଣା ବି ମାନେ ଏମିତି ବି ଝିଅର ଘର, ବାପାଙ୍କ ନାଁ ଆଉ ଡେଟ୍ ବି ଫାଇନାଲ୍ କରି କହିଦେଲେ କେଉଁଠି କେବେ ମାନେ ମ୍ୟାରେଜ୍ ହେବ। ଆଉ ଠିକ୍ ଅଛି। ତ ଏଇଭଳି ବହୁତ କିଛି ଅଛି, ସବୁ କିଛି କହୁଛନ୍ତି। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି, ଝାଡ଼ଖଣ୍ଡର ଠାରୁ ଧରିକି ଛତିଶଗଡ଼ ଆଉ ଆମର ଭଦ୍ରକରୁ ବି ଆଜି ଆସିଥିଲେ କିଛି ଲୋକ। ତ ଏଇଭଳି ସବୁ ଆସୁଛନ୍ତି ଏଠିକି। ଆଉ ନିହାତି ଭାବରେ ଆପଣ ଯଦି ମାନୁଥିବେ ତାହେଲେ ଆସନ୍ତୁ। ଆଉ ଆପଣ ଯଦି ଅସୁବିଧା କିଛି ଥାଏ ତାହେଲେ ଆସିକି ଆଉ ଏଠି ଆପଣମାନେ ଦେଖି ନିଅନ୍ତୁ ଆଉ ଆସିକି ଜାଣନ୍ତୁ ଆପଣଙ୍କର ଅସୁବିଧା କ'ଣ ଅଛି ଆଉ ତା'ର ନିରାକରଣ ଦେଖନ୍ତୁ। ତେବେ ଚାଲନ୍ତୁ ଘରକୁ ଯିବା। ଜୟ ଜଗନ୍ନାଥ। ଆଉ ଗୋଟେ ଭଲ କଥା କହିବି, ଆଉ ସତରେ କହନ୍ତି ନା, ଆପଣାର ଲୋକମାନେ ହିଁ ସବୁଠି ମାନେ ହେଲ୍ପଲେସ୍ ହୁଅନ୍ତି, ମାନେ ସହଯୋଗର ହାତ ବଢ଼ାନ୍ତି ନାହିଁ। ଆଉ ଆମର ଗାଁରେ ମୁଁ କହୁଛି, ଆମେ ଜଣଙ୍କ ଠାରୁ ଏଇଭଳି ଶୁଣିଥିଲୁ, ସେ ଆସିକି ଏଠି କଥା ହେଇକି ଯାଇଥିଲେ। ତ ଆମେ ତାଙ୍କ କଥା ଶୁଣିକି ଆସିଲୁ। ସେ ଆମକୁ ପ୍ରଥମେ ଆଡ୍ରେସ୍ ଦେଲେ କି ନାଇଁ, ଏଇ ଜାଗାଟା ହେଉଛି ଅସ୍ତରଙ୍ଗ। ତାପରେ ଦ୍ୱିତୀୟବାର ପୁଣି ଆଡ୍ରେସ୍ ଦେଲେ କି ଏଇଟା ହେଉଛି ନୟାହାଟ। ତ ଆମେ ଆସିଲୁ କୋଣାର୍କ ନୟାହାଟ, ସେ ଯେଉଁଭଳି ଗହଳି ରାସ୍ତା, ସରୁଆ ରାସ୍ତା, ସେ ରାସ୍ତାରେ ଗଲୁ ଆମେ 20 କିଲୋମିଟର ନୟାହାଟ। ନୟାହାଟରେ ପଚାରିଲା ବେଳକୁ ସେମାନେ କହିଲେ କି ନାଇଁ, କାକଟପୁର। ତ ମୋର ଜଣେ ସାଙ୍ଗ ବି ଥିଲା, ଚିହ୍ନା ଥିଲା, ସେ ବି କହୁଥିଲା ନାଇଁ, କାକଟପୁର। ତ ମୁଁ ଭାବିଲି ନିଜର ଗାଁ ଲୋକ ତ ତାଙ୍କ ସେ ଠିକ୍ କଥାଟା ମୁଁ କହିଥିବେ। ତ ସେଇ ହିସାବରେ ଆମେ ପୁଣି ଯାଇଥିଲୁ ଚାରିଛକ, ସରି, ନୟାହାଟ। ନୟାହାଟରୁ ପୁଣି ଆସିଲୁ। ଆସିଲା ପରେ ସେଠୁ ପୁଣି କହିଲେ ନାଇଁ, କାକଟପୁର। ତ କାକଟପୁର ଆମେ ଡାଇରେକ୍ଟ ପଳେଇ ଆସିଲୁ। ତ ଦେଖନ୍ତୁ, ଗୋଟେ କଥା କହୁଛି, ମାନେ ଲୋକମାନେ ଏତେ ହେଲ୍ପଲେସ୍ କ'ଣ ପାଇଁ ହେଉଛନ୍ତି? ତ ଏମିତି ହେଲ୍ପଲେସ୍ କରିବା ନିହାତି ଠିକ୍ ନୁହେଁ। ତ ମୁଁ ଆପଣଙ୍କୁ ତ ଏ ଭିଡ଼ିଓ ମାଧ୍ୟମରେ ସଠିକ୍ ଠିକଣା ଦେଇଦେଲି। ଯଦି ବା ଯିଏ ଚାହୁଁଛନ୍ତି ଆସିବା ପାଇଁ, ଆସନ୍ତୁ।